ସମସ୍ତଙ୍କୁ ମୋର ନମସ୍କାର। ମୁଁ ସ୍ୱାଗତ କରୁଛି। ଚଳିତ ପଞ୍ଚାୟତ ନିର୍ବାଚନ ପରିପ୍ରେକ୍ଷୀରେ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ତରଫରୁ ଓଡ଼ିଶାର 6798 ପଞ୍ଚାୟତ ଏବଂ ପ୍ରାୟ 1 ଲକ୍ଷ ୱାର୍ଡ଼ ଆର ନିର୍ବାଚନ ଅବହିତ ପୂର୍ବରୁ ଭାରତୀୟ ଜନତା ପାର୍ଟି ତାର ଲୋକଙ୍କ ସରକାର ଗଠନ ହେବା ପାଇଁ ଯାଉଛି। ଲୋକମାନେ ତୃଣମୂଳ ସ୍ତରରେ ୱାର୍ଡ଼ରୁ ପଞ୍ଚାୟତ ପର୍ଯ୍ୟନ୍ତ ଜନପ୍ରତିନିଧି ନିର୍ବାଚିତ କରିବେ। ପଞ୍ଚାୟତ ରାଜ ବ୍ୟବସ୍ଥାରେ ଚିହ୍ନ ମାଧ୍ୟମରେ ଜିଲ୍ଲା ପରିଷଦର ସଦସ୍ୟ ନିର୍ବାଚନ ହୁଏ। ତ ସେ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ତାର ନିର୍ବାଚନ ଇସ୍ତହାର ଏବଂ ଏକ ଅଭିଯୋଗ ପତ୍ର ଆଜି ଆପଣମାନଙ୍କ ପାଖରେ ନିର୍ବାଚନୀ ଇସ୍ତହାର ଏକ ପ୍ରକାଶ କରାଯାଉଛି। ଆମେ ଯେଉଁ ମୁଦ୍ଦାକୁ ନେଇକି ନିର୍ବାଚନକୁ ଯାଉଛୁ, ଆମେ ସମସ୍ତେ ଜାଣିଛେ, ଓଡ଼ିଶାରେ ଦୀର୍ଘଦିନ ଧରି ଏକ ସରକାର, ପ୍ରାୟ 22 ବର୍ଷ ଧରି ଏକ ସରକାର ଅନୁଷ୍ଠିତ ହେଉଛି, ଶାସନ କରୁଛି। ଆମେ ଗତ 2017 ସାଧାରଣ ପଞ୍ଚାୟତ ନିର୍ବାଚନ ହେଇଥିଲା। ଓଡ଼ିଶାର ଜନସାଧାରଣ ଆମକୁ ବ୍ୟାପକ ଜନସମର୍ଥନ ମଧ୍ୟ ଦେଇଥିଲେ ଏବଂ ଆମେ ଦେଖିଛୁ, ଆମେ ଅନୁଭବ କଲୁ, ପଞ୍ଚାୟତକୁ ଯେତେବେଳେ 2014 ମେ 26 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ପ୍ରଧାନମନ୍ତ୍ରୀତ୍ୱ ଦାୟିତ୍ୱ ନେଲେ, ସେ ଘୋଷଣା କରିଥିଲେ, ମୋର ସରକାର ଗରିବଙ୍କ ପାଇଁ ସମର୍ପିତ ସରକାର, ଗରିବଙ୍କ ଦ୍ୱାରା ସରକାର। ଏଥିରେ ସବକା ସାଥ, ସବକା ବିକାଶ ଏବଂ ସବକା ବିଶ୍ୱାସ, ଏବେ ସବକା ପ୍ରୟାସ। ଏ କେବଳ ନାରା ନଥିଲା, ଇଏ ସଂକଳ୍ପ ଥିଲା। ଆମେ ଦେଖିଛେ, ସେ ଦୃଷ୍ଟିରୁ ଚତୁର୍ଦ୍ଦଶ ଅର୍ଥ କମିଶନଠୁ ଆରମ୍ଭ କରି 2015ରୁ 20 ଏବଂ 20ରୁ ଆଜି ପର୍ଯ୍ୟନ୍ତ ପଞ୍ଚଦଶ ଅର୍ଥ କମିଶନ, ବ୍ୟାପକ ଅର୍ଥ ଲୋକଙ୍କ ପାଖକୁ ଆସିଲା। ଦୁର୍ଭାଗ୍ୟର କଥା, ପଞ୍ଚାୟତରେ ଯେଉଁଟା ମୂଳ ପିଣ୍ଡ ଲୋକଙ୍କ ସରକାର, ପଲ୍ଲୀ ସଭା, ଗ୍ରାମ ସଭାକୁ ରାଜ୍ୟ ସରକାର ନିଜର ନିର୍ଦ୍ଦେଶ ବଳରେ ତାକୁ ବନ୍ଦ କରିଦିଆଗଲା। ତ ଆମେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କ ମାଧ୍ୟମରେ, ଜନପ୍ରତିନିଧିଙ୍କ ମାଧ୍ୟମରେ ଏ କଥାକୁ ଆମେ ନିଶ୍ଚିତ କରିବା ପାଇଁ ଚାହୁଁଛୁ ଯେ ଗ୍ରାମସଭା, ପଲ୍ଲୀସଭା ନିଶ୍ଚିତ ରୂପେ ଆମେ କରିବୁ ଏବଂ ମୋଦି ପଠାଉଥିବା ଅର୍ଥର ଆମେ ସମ୍ପୂର୍ଣ୍ଣ ରୂପେ ଜଗୁଆଳି ହେବୁ। ବ୍ୟାପକ ଅର୍ଥ ଚତୁର୍ଦ୍ଦଶ ଅର୍ଥ କମିଶନ ହେଉ, ଡିଏମ୍ଏଫ୍ ଫଣ୍ଡ ହେଉ, ଓମ୍ବାଡସି ହେଉ, କାମ୍ପା ହେଉ, ଯେଉଁଥିରେ କେନ୍ଦ୍ରୀୟ ଅର୍ଥ ଗୁଡ଼ିକ ବ୍ୟାପକ ମାତ୍ରାରେ ଗାଁକୁ ଆସିଲା। ପଲ୍ଲୀ ସଭା ତ ବନ୍ଦ କରିଦିଆଗଲା, ଗ୍ରାମସଭା ବନ୍ଦ କରିଦିଆଗଲା। ଅପରପକ୍ଷରେ ଜେଇମାନଙ୍କୁ ଠିକାଦାର ସାଜିଲେ। ମୁଷ୍ଟିମେୟ ରାଜନୈତିକ ଶାସକ ଦଳର ଏମ୍ଏଲ୍ଏ ଏବଂ ଏମ୍ପି ମାନଙ୍କର ମୁଷ୍ଟିମେୟ ଲୋକଙ୍କୁ କାମ ଦେଇ ନିମ୍ନମାନର କାମ କରି ବ୍ୟାପକ ମାତ୍ରାରେ ଅର୍ଥ ଲୁଟ୍ ହେଲା। ତ ନିଶ୍ଚିତ ରୂପେ ଯେଉଁ ଅର୍ଥ ବ୍ୟାପକ ମାତ୍ରାରେ ଅର୍ଥ ଆସିଲା, ସେ ଅର୍ଥ ଯେଉଁ ବିକାଶ ନାଁରେ ଜେଇଙ୍କୁ ଠିକାଦାର ବନେଇ ବିଜୁ ଜନତା ଦଳର ମୁଷ୍ଟିମେୟ କଣ୍ଟ୍ରାକ୍ଟର ଠିକାଦାର ସାଜି ଯେଉଁ ଲୁଟିଲେ, ତାର ସେ କଥା ଆଉ କରିଦିଆଯିବ ନାହିଁ। ଭାରତୀୟ ଜନତା ପାର୍ଟିର ଜନପ୍ରତିନିଧିମାନେ ତାକୁ ନିଶ୍ଚିତ ରୂପେ ଜଗୁଆଳି ସାଜି ମୋଦି ପଠାଉଥିବା ଟଙ୍କାକୁ ଜଗୁଆଳି ସାଜି ଲୋକଙ୍କ କାମରେ ହିଁ ଲଗେଇବେ। ସେ ଦୃଷ୍ଟିରୁ ଗାଁର ଜୀବନ ଧାରଣର ମାନକୁ ଉନ୍ନତ କରିବା ପାଇଁ ବିଭିନ୍ନ ପ୍ରକାର କେନ୍ଦ୍ରୀୟ ଯୋଜନାର କାର୍ଯ୍ୟକ୍ରମରେ ସେ ପ୍ରଧାନମନ୍ତ୍ରୀ ଆବାସର କଥା ହେଉ, ମହିଳା ସଶକ୍ତିକରଣ ନାଁରେ ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ ଜୀବିକା ମିଶନର ମାଧ୍ୟମରେ ମହିଳାମାନଙ୍କୁ ସଶକ୍ତିକରଣ କରିବା, ସେମାନଙ୍କ ପାଇଁ ତାଙ୍କୁ ତାଙ୍କର ସ୍କିଲ୍ ଡେଭଲପମେଣ୍ଟ କରିବା ପାଇଁ ଏବଂ ଯୁବକମାନଙ୍କର ସ୍କିଲ୍ ଡେଭଲପମେଣ୍ଟ କରିବା ପାଇଁ ନ୍ୟାସନାଲ୍ ରୁରାଲ ଲିଭଲିହୁଡ଼ ମିଶନ ମାଧ୍ୟମରେ ଯେଉଁ ବ୍ୟାପକ କୌଶଳ ବିକାଶ ପାଇଁ ଦୀନଦୟାଲ ଉପାଧ୍ୟାୟ କୌଶଳ ବିକାଶ ଯୋଜନା ମାଧ୍ୟମରେ ଯାହା ଆସିଲା, ତା କାଗଜପତ୍ରରେ ରହିଲା ଏବଂ ମୁଷ୍ଟିମେୟ ଏନ୍ଜିଓ ମାନଙ୍କ ସାହାଯ୍ୟରେ ସେ ଅର୍ଥକୁ ମଧ୍ୟ ଲୁଟ୍ କରାଗଲା, ଯେଉଁଥିରେ ଗ୍ରାମୀଣ ଯୁବକଙ୍କୁ ଯେଉଁ କୌଶଳ ବିକାଶ ମାଧ୍ୟମରେ ଯେଉଁ ପ୍ରଶିକ୍ଷିତ କରି ତାଙ୍କୁ ରୋଜଗାର ଯୋଗାଇବା ପାଇଁ ଦିଆହେଇଥିଲା, ସେ ମଧ୍ୟ ରହିଲା। ସେଭଳି ଭାବରେ ଏମ୍ଏସ୍ପି ପ୍ରତିବର୍ଷ ଡିକ୍ଲେୟାର କରାଗଲା ଏବଂ ତାକୁ ସୋସାଇଟି ମାଧ୍ୟମରେ, ସେ ପ୍ୟାକ୍ସ ହେଉ, ଲ୍ୟାମ୍ପସ୍ ହେଉ, ତା ମାଧ୍ୟମରେ ଧାନ କିଣିବାର ଯେଉଁ ବ୍ୟବସ୍ଥା କରାଗଲା, ସମସ୍ତେ ଧାନ ବିକିବାର ସୁଯୋଗ ପାଇଲେ। କିନ୍ତୁ ଆମେ ସମସ୍ତେ ଦେଖୁଛେ ଆଜି ଚାଷୀ କେଉଁଭଳି ଭାବରେ ଶିକାର ହେଇଛି, ଇଏ କଥା ମଧ୍ୟ ହୋଇପାରିଲା ନାହିଁ। ସେ ଦୃଷ୍ଟିରୁ ଆମେ ନିଶ୍ଚିତ ରୂପେ ଆଗାମୀ ନିର୍ବାଚନରେ ଜନପ୍ରତିନିଧିମାନେ ନିର୍ବାଚିତ ହେଲେ ଜନପ୍ରତିନିଧିମାନଙ୍କର ଲଢ଼େଇ ଏବଂ ଚାପ ସୃଷ୍ଟି କରି ତାର ରାଜ୍ୟ ସରକାରଙ୍କୁ ବାଧ୍ୟ କରାଯିବ, ଏଭଳି ଏକ ନିଷ୍ପତ୍ତି ମଧ୍ୟ ପ୍ରତିଶ୍ରୁତି ଆମେ ଇସ୍ତହାରରେ ଦେଇଛୁ। ସେହିଭଳି ଭାବରେ ମହିଳାମାନଙ୍କର ଯେଉଁ ଜୀବିକା ମିଶନ ମାଧ୍ୟମରେ ଯେଉଁ ଇଣ୍ଟେନ୍ସିଭ୍ ପଞ୍ଚାୟତ ଗୁଡ଼ିକ ଗଠନ ହେଇଛି, ତାଙ୍କୁ ସଶକ୍ତିକରଣ କରିବା ପାଇଁ, ତାଙ୍କର ଉତ୍ପାଦିତ ପଦାର୍ଥକୁ ମାର୍କେଟିଂ କରି ତାଙ୍କ ଜାତୀୟ ସ୍ତର ହେଉ କି ଆନ୍ତର୍ଜାତୀୟ ସ୍ତରରେ କେଉଁଭଳି ଭାବରେ ତାକୁ ବିକ୍ରି କରାଯାଇପାରିବ, ତାର ବ୍ୟବସ୍ଥା କରାଯିବ। ଏବଂ ଯେଉଁଠି ମିଶନ ଶକ୍ତି ଗୃହ ପ୍ରତି ପଞ୍ଚାୟତରେ ତିଆରି ହେଉଛି, ତାକୁ ମଧ୍ୟ ଆଧାର କରି ସେ ଗୃହରେ ଟ୍ରେନିଂ ଏବଂ ପ୍ରଡକ୍ସନ୍ ସେଣ୍ଟର ତିଆରି କରି ମାର୍କେଟର ବ୍ୟବସ୍ଥା ମଧ୍ୟରେ ମାର୍କେଟରେ ବିକିବାର ଗୋଟିଏ ଗୋଟିଏ ଦୋକାନ ଘର ତାଙ୍କୁ ମାର୍କେଟରେ ଦେଇ ସେ କଥାକୁ ମଧ୍ୟ ପ୍ରତ୍ୟେକ ପଞ୍ଚାୟତରେ ଉତ୍ପାଦିତ ପଦାର୍ଥର ଭୋକାଲ ଫର୍ ଲୋକାଲ ଏହି ସ୍ଲୋଗାନକୁ ଆଧାର କରି ଆମେ ଆମର ସ୍ଥାନୀୟ ଉତ୍ପାଦକୁ ବ୍ୟାପକ ମାତ୍ରାରେ ଜନସାଧାରଣଙ୍କ ଭିତରେ ସଚେତନତା ସୃଷ୍ଟି କରି ତାକୁ ବିକ୍ରି କରିବା ବ୍ୟବସ୍ଥା ମଧ୍ୟ ଇସ୍ତହାରରେ ଆମେ ପ୍ରକାଶ କରିଛୁ। ଗ୍ରାମ୍ୟ ଜୀବନକୁ ସୁଗମ କରିବା ପାଇଁ ଯେଉଁ ବିଦ୍ୟୁତକରଣ, ଷ୍ଟ୍ରିଟ୍ ଲାଇଟ୍ର ବ୍ୟବସ୍ଥା ହେଉ, ତାକୁ ବ୍ୟାପକ ମାତ୍ରାରେ ଆଲୋକୀକରଣ କରିବା, ଯେଉଁଭଳି ଭାବରେ ଅଧାପନ୍ତରିଆ ହେଇଛି ତାକୁ ବିନାଶ କରିବା କଥା, ତାକୁ କରିବା କଥା। ଯେଉଁଭଳି ଭାବରେ ସ୍ୱଚ୍ଛ ଭାରତ ଯୋଜନାରେ ପାଇଖାନା ଗୁଡ଼ିକର ODF village declare କରିବା ପାଇଁ ଯେଉଁ ପ୍ରାବଧାନ ଥିଲା, ତାକୁ ମଧ୍ୟ ଯେଉଁଭଳି ଭାବରେ ଅଧାପନ୍ତରିଆ କରାଯାଇଛି, ତାକୁ ମଧ୍ୟ ଆମେ ସଫଳତାର ସହ ଲୋକଙ୍କ ଲୋକପ୍ରତିନିଧିମାନଙ୍କ ମାଧ୍ୟମରେ ତାକୁ ଆନ୍ତରିକତାର ସହ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନକୁ ସାକାର କରିବା ପାଇଁ ସଂକଳ୍ପବଦ୍ଧ ଭାରତୀୟ ଜନତା ପାର୍ଟିର ଜନପ୍ରତିନିଧିମାନେ ତୃଣମୂଳ ସ୍ତରରୁ ହେବେ, ଏଭଳି ମଧ୍ୟ ଆମେ ଇସ୍ତାହାରରେ ପ୍ରକାଶ କରିଛୁ। ସେହିଭଳି ଭାବରେ ଆପଣଙ୍କର ବର୍ଜ୍ୟ ଜଳର ପରିଚାଳନା, ସୋକପିଟ୍ ମାଧ୍ୟମରେ ତାକୁ ନାଳର ପାଣିକୁ ବ୍ୟବହାର କରିବା ଏବଂ ତାଙ୍କୁ ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ମାଧ୍ୟମରେ ଡଷ୍ଟବିନ୍ ସବୁ ବ୍ୟାପକ ମାତ୍ରାରେ ପକାଇ ତାକୁ ପରିଚାଳନା କରିବା ଯେଉଁ ପ୍ରତିଶ୍ରୁତି ଅଛି, ଗାଁରେ ସେଭଳି ସଚେତନତା ସୃଷ୍ଟି କରି ଜନପ୍ରତିନିଧିମାନେ ସେ କଥାକୁ ପ୍ରଥମରୁ ଆଗେଇବେ, ନିଜେ ଦାୟିତ୍ୱ ନେବେ, ଏ କଥାକୁ ମଧ୍ୟ ଆମେ ପ୍ରତିଶ୍ରୁତି ଦେଇଛୁ ଏବଂ ଇସ୍ତାହାରରେ ସ୍ଥାନ ଦେଇଛୁ। ତ ସେ ଦୃଷ୍ଟିରୁ ଆମେ ଆଶା କରୁଛୁ ଏ ଇସ୍ତାହାର କେବଳ ଏକ ଔପଚାରିକତା ନୁହେଁ, ଆକୁ ଇଏ ଆମର ସଂକଳ୍ପ। ତୃଣମୂଳ ସ୍ତରର ଜନପ୍ରତିନିଧିମାନେ ଏ ସଂକଳ୍ପ ନେଇଛନ୍ତି, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ, ତାର ସଂଗଠକମାନେ ଏ କଥାକୁ ସାକାର କରିବେ, ମୁଁ ଏଭଳି ଆଶା ପୋଷଣ କରୁଛି। ସମସ୍ତଙ୍କୁ ଧନ୍ୟବାଦ।